ଜିଲ୍ଲା କୋଟପାଡ଼ଠାରେ ଏକ କୃଷକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତାଲିମ ଶିବିରରେ ବ୍ରହ୍ମପୁରରୁ ଆସିଥିବା ସରକାରୀ କୃଷି ନିର୍ଦ୍ଦେଶକ ଶ୍ରୀ ନକ୍ଷତ୍ର ମୋହନ ରାଉଳ ଯୋଗଦେଇ କୃଷିର ଉନ୍ନତି ଏବଂ ଉନ୍ନତମାନର ବିହନ ପ୍ରସ୍ତୁତି ପଦ୍ଧତି ବିଷୟରେ କୃଷକମାନଙ୍କୁ ବୁଝାଇଥିଲେ। କୋଟପାଡ଼ ପାଣି ପଞ୍ଚାୟତ ସଭାପତି ଶ୍ରୀ ବୀରେନ ବିଷୋୟୀ ଚାଷୀଙ୍କୁ ଜଳର ସଦୁପଯୋଗ କରିବା ସହ କମ୍ ଜଳ ବ୍ୟବହାରରେ କିପରି ଉନ୍ନତ ଚାଷ ହୋଇପାରିବ, ସେ ବିଷୟରେ ଚାଷୀଙ୍କୁ ବୁଝାଇଥିଲେ। ଏହା ବ୍ୟତୀତ କୋଟପାଡ଼ ଚାଷୀମାନଙ୍କ ପାଇଁ ସରକାର କିଭଳି ପଦକ୍ଷେପ ନେଲେ ସେମାନେ ଉପକୃତ ହୋଇପାରିବେ, ସେ ନେଇ ଆଲୋଚନା କରାଯାଇଥିଲା।
ବୀରେନ ବିଷୋୟୀ, ଅପରକଳା ପ୍ରୋଜେକ୍ଟ କମିଟି ପାଣି ମହାପାଣି ପଞ୍ଚାୟତ ସଭାପତି।
ସାର୍, ଯେଉଁ ଆଜି କୃଷି ତାଲିମ ଶିବିର ହୋଇଥିଲା, ତାର ମୂଳ ଲକ୍ଷ୍ୟ କ'ଣ?
ଆଜିର ମୂଳ ଲକ୍ଷ୍ୟ ହେଲା, ଆମର ଆଜି କୃଷକମାନଙ୍କ ତାଲିମ ଶିବିର କରିଥିଲେ। ଏଇଟା ଆମର ଦକ୍ଷିଣାଞ୍ଚଳର ଉପନିର୍ଦ୍ଦେଶକ ଆସିଛନ୍ତି, ମୃତ୍ତିକା ଏବଂ ଜଳ ପରିଚାଳନା କମିଟିରୁ ଆସିଛନ୍ତି। ସେ ଆମର କୃଷକମାନଙ୍କୁ, ଆମର କୋଟପାଡ଼ ଅଞ୍ଚଳର ସମସ୍ତ କୃଷକମାନଙ୍କୁ କିପରି ତାଙ୍କର ମୃତ୍ତିକା ସେମାନେ ମାନେ ଟେଷ୍ଟ କରିପାରିବେ, ଜଳର ପରିଚାଳନା କେମିତି କରିବେ, ସେ ଉପରେ ଆମ ଚାଷୀମାନଙ୍କୁ ସେମାନେ ମାନେ ଶିବିର ତାଲିମ ଶିବିର କରିଥିଲେ।
ଆଉ ସାର୍, ଯେଉଁ କୃଷକ ତାଲିମ ଶିବିର ହେଇଛି ଆଜି କୋରାପୁଟ ଜିଲ୍ଲା କୋଟପାଡ଼ରେ, ତ ଏଇଟା କେତେ ଦୂର ପ୍ରଭାବ ପକାଇପାରିବ?
ନିଶ୍ଚିତ ଭାବେ ସରକାର ଯେଉଁ ପ୍ରକାର ଯୋଜନା କରୁଛନ୍ତି, ମାନେ କୃଷକମାନଙ୍କୁ ମାନେ କିପରି ମାନେ ଆମେ ଶିକ୍ଷା ଦେବା, ସେମାନେ ଚାଷର ମାନେ ଜଳର କେମିତି ଆମେ ସୁବଣ୍ଟନ ନେଇପାରିବ, ଆମେ ସବୁବେଳେ ଆମର ଯେଉଁ ଚାଷର ଯେଉଁ ଜମିର ଆମର ମୃତ୍ତିକା କେମିତି ସବୁବେଳେ ଆମେ ତାକୁ ଆମେ ମାନେ ପରୀକ୍ଷଣ କରିବା, କଲେ ଯାଇକି ଆମ ଚାଷ ଭଲ ହେବ, ସେ ଉପରେ ସରକାରୀ ମାନେ ସମସ୍ତେ ଆମକୁ ମାନେ ଟ୍ରେନିଂ, ସିଏ ତାଲିମ ଦେଇଛନ୍ତି, ଯାହା ଚାଷୀମାନଙ୍କୁ ଭଲ ପ୍ରଭାବ ପଡ଼ିବ।
ସାର୍, ଆପଣଙ୍କ ପରିଚୟଟା?
ମୋର ପରିଚୟ, ମୁଁ ଶ୍ରୀ ନକ୍ଷତ୍ର ମୋହନ ରାଉଳ, ସହକାରୀ ନିର୍ଦ୍ଦେଶକ, ମୃତ୍ତିକା ଓ ଜଳ ପରିଚାଳନା ବିଭାଗ, ବ୍ରହ୍ମପୁର ଆଞ୍ଚଳିକ ଖଣ୍ଡ।
ଆଉ ସାର୍, ଆଜି ଯେଉଁ କୃଷକ ତାଲିମ ଶିବିର ହେଇଥିଲା, ତାର ମୂଳ ଲକ୍ଷ୍ୟ କ'ଣ ଅଛି?
ଆମର ଆଜିର ଏଇ କୃଷକ ତାଲିମ ଶିବିରର ମୂଳ ଲକ୍ଷ୍ୟ ଚାଷୀ ଭାଇମାନଙ୍କୁ ଯାହା ବି ଚାଷ କରୁଛନ୍ତି ତାହା କେମିତି ତାଙ୍କ ପାଇଁ ଲାଭଜନକ ହେବ, ସେ ଦିଗରେ ତାଙ୍କୁ କିଛି ଗାଇଡ଼ାନ୍ସ ଦେବା ଏବଂ ସାଧାରଣତଃ ଚାଷୀ ଭାଇମାନେ ଧାନ ଚାଷରେ ଅଧିକା ତାଙ୍କର ଲକ୍ଷ୍ୟ ରଖୁଛନ୍ତି। ଯେଉଁ ଉଚ୍ଚା ଜମିରେ ତାକୁ କେମିତି ସେମାନେ କ୍ରପ୍ ଡାଇଭର୍ସିଫିକେସନ୍ କରିବେ, ଉଚ୍ଚା ଜମିରେ ଅନ୍ୟ ଆମର ମାନେ ଅଧିକ ଲାଭ ପାଇଲା ଭଳିଆ ଫସଲ କରିପାରିବେ, ସେଥିପାଇଁ ସେମାନଙ୍କୁ କିଛି ପରାମର୍ଶ ଦେବା ଏବଂ କୃଷି ସମୟରେ ପାଣିର ସୁପରିଚାଳନା କରାଯିବା ନିମନ୍ତେ ତାଙ୍କୁ ଦିଗ୍ଦର୍ଶନ ଦେବା, ଏଇସବୁ କେତେ ଗୁଡ଼ିଏ ଦିଗକୁ ଆମେ ଆଲୋଚନା କରିବା ପାଇଁ ଆମର ଏଇ ତାଲିମ ଶିବିରକୁ ଆଜି ଏଠା
ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ସହକାରୀ ନିର୍ବାହୀ ଯନ୍ତ୍ରୀ, କୋଟପାଡ଼ ପୂର୍ବତନ ବିଧାୟକ ଶ୍ରୀ ଚନ୍ଦ୍ରଶେଖର ମାଝୀ, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ତପନ ପାଣିଗ୍ରାହୀ, ପାଣି ପଞ୍ଚାୟତ ସଭାପତି ଶ୍ରୀ ବୀରେନ ବିଷୋୟୀ, ବିଏମ୍ଏର ସଭାପତି ହରିଶ ପଟ୍ଟନାୟକଙ୍କ ସମେତ ବହୁ ଚାଷୀ ଓ ସାମ୍ବାଦିକମାନେ ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହିତ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।